ମାହାଙ୍ଗା ବ୍ଲକ ଅଞ୍ଚଳରେ ପ୍ରଥମ ଥର ପାଇଁ ଭଦ୍ରେଶ୍ୱର ସ୍ଥିତ ଜଗନ୍ନାଥ ଏସ୍ଏଚ୍ଜି ମହିଳା ଗୋଷ୍ଠୀକୁ ଧାନମଣ୍ଡି ଦାୟିତ୍ୱ ଅର୍ପଣ କରାଯାଇଛି। ସୋମବାର ଦିନ ଗୋପାଳପୁର ହୌରଗରି ବଜାର ନିକଟ ଜଗନ୍ନାଥ ଏସ୍ଏଚ୍ଜି ମହିଳା ଗୋଷ୍ଠୀ କାର୍ଯ୍ୟାଳୟଠାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁଷମା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏଥିରେ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସ୍ୱାଗତିକା ପରିଡ଼ା, ମହିଳା ଗୋଷ୍ଠୀର ସଭାପତି ଅନିମା ବେହେରା, ସମ୍ପାଦିକା ମଧୁସ୍ମିତା ବେହେରା, ବ୍ଲକ ପ୍ରକଳ୍ପ ସଂଯୋଜକ ଜ୍ୟୋତିରଞ୍ଜନ ସାହୁ, ବିପିଏ ତପନ କୁମାର ବେହେରା, ବିଏଲସି ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଧାନ କ୍ରୟ କମିଟିର ସଭ୍ୟ ପ୍ରକାଶ ଚନ୍ଦ୍ର ପ୍ରଧାନ, ସଞ୍ଜିତ ପ୍ରଧାନ, ବିଶ୍ୱଭୂଷଣ ପ୍ରହରାଜ, ଚାଷୀ ପ୍ରସନ୍ନ ପ୍ରହରାଜ, ଜ୍ଞାନେନ୍ଦ୍ର ବିଶ୍ୱାଳ, ଭାରତ ପ୍ରଧାନ, ବିପିନ ପ୍ରହରାଜ, ପ୍ରଦୀପ୍ତନାଥ ଶର୍ମା, ଗୋବିନ୍ଦ ଓଝା, ପତିତପାବନ ସାମଲ, ସୁନୀଲ ପ୍ରଧାନ, ଦେବେନ୍ଦ୍ର ରାଉତ ସମେତ ବହୁ ମହିଳା ଓ ଚାଷୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଜି 210 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜ୍ଞାନେନ୍ଦ୍ର ବିଶ୍ୱାଳ, ଗୋପାଳପୁର ଗ୍ରାମ ପଞ୍ଚାୟତ, ଗୋପାଳପୁର। ସରକାରଙ୍କର ସ୍ୱୀକୃତି ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆଜି ଆମର ଯେଉଁ ଏଠି ଧାନ ମଣ୍ଡି ଉଦ୍ଘାଟନ ଆଜି କରାଗଲା, ଆଜିର ପ୍ରଥମ ପ୍ରାରମ୍ଭରେ ଆମେମାନେ ଧାନ ଦେବା ପାଇଁ ଚାଷୀମାନେ ଆସିଛୁ। ଖାଲି ମୁଁ ଏକୁଟିଆ ନୁହେଁ, ଆମର ଭଦ୍ରେଶ୍ୱର ପଞ୍ଚାୟତ ଏବଂ ଗୋପାଳପୁର ପଞ୍ଚାୟତର ବହୁ ଚାଷୀମାନେ ଧାନ ନେଇକି ଆସିଛନ୍ତି। ଆମେମାନେ ବହୁତ ଖୁସି ଯେ ଏଠି ଗୋଟେ ହେଉଛି ଅନୁଷ୍ଠାନଙ୍କ ଦ୍ୱାରା ସରକାର ଧାନ କିଣୁଛନ୍ତି, ଆ ଦ୍ୱାରା ଆମେ ଉପକୃତ ହେବୁ ଏବଂ ନିଶ୍ଚିତ ଭାବରେ ଜଣାଯାଉଛି ଲାଭବାନ ମଧ୍ୟ ନିଶ୍ଚିତ ହେବୁ। ବିଗତ ଦିନରେ ଆମର ଯେଉଁ ସ୍ୱୟଂ ସହାୟକ, ଆମର ଯେଉଁ ଏ ରହିଛି ସମବାୟ ସମିତି ଗୋପାଳପୁର ଯେଉଁ ଥିଲା, ତା ମାଧ୍ୟମରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। 13ଟା ବର୍ଷ କୁହନ୍ତୁ, ଗତ ବର୍ଷ କୁହନ୍ତୁ, ଗୋଟେ କେଜି ମଧ୍ୟ ଆମେ ଧାନ ଦେଇପାରିନୁ, ରାସ୍ତାରୋକ ମଧ୍ୟ କରିଥିଲୁ। କିନ୍ତୁ ଏ ବର୍ଷ ଯାହା ହଉ ଏଠି ସମସ୍ତ ଚାଷୀମାନେ ସମସ୍ତେ ବହୁତ ଖୁସି, ଆନନ୍ଦିତ। ଏଠି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଜିଠାରୁ ଧାନ ନିଶ୍ଚିତ ଭାବରେ ସରକାର ନେବେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏବଂ ଆମେମାନେ ସମସ୍ତେ ଉପକୃତ ହେବୁ। ଏହା ହେଉଛି ମାନେ ବହୁତ ଆନନ୍ଦର କଥା। ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମ୍ୟାଡ଼ାମମାନେ ଏଠି ଆସିଛନ୍ତି, ଏଠି ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏ ଅଞ୍ଚଳର ସମସ୍ତ ଚାଷୀ ଉପକୃତ ହେବେ, ଆର ଫ୍ୟୁଚର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ ବୋଲିକି ମୁଁ ଆଶାବାଦୀ।
ଆଉ ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ସମ୍ପାଦିକା, ମୋ ନାଁ ମଧୁସ୍ମିତା ବେହେରା। ଆଉ ଆଜି ହେଉଛି ଆମର ମଣ୍ଡି ଉଦ୍ଘାଟନ ହେଇଛି ଆମର ଭଦ୍ରେଶ୍ୱର ପଞ୍ଚାୟତ ଆଉ ଗୋପାଳପୁର ଗ୍ରାମର କିଛିଟା ଚାଷୀ ଆମର ସବୁ ଆଜି ଏଠି ମଣ୍ଡି ଉଦ୍ଘାଟନ କରୁଛୁ। ତ ଜିଲ୍ଲାସ୍ତରୀୟ ଯେଉଁ ସରକାର ଦେଇଛନ୍ତି ଧାନ ମଣ୍ଡି, ସେ ଧାନ ମଣ୍ଡିରେ ଆମ ପାଇଁ ଆସିଛି, ଗ୍ରୁପ୍ ତରଫରୁ ଆସିଛି। ତ ତେଣୁ ଆମେ ନିଶ୍ଚୟ ଇଏ କଲୁ ଯେ ଆମେ ଆସ ଆମ ବି କରିବୁ ଧାନ ମଣ୍ଡି। ତ ସାର୍ମାନେ ସମସ୍ତେ ଯୋଗାଯୋଗ କରିକି ସେଇଠୁ କଲେ ଧାନ ମଣ୍ଡି କରିବାକୁ ଆମକୁ ନିର୍ଦ୍ଦେଶ ଦେଲେ। ଆମେ ସେଇଠୁ ଧାନ ମଣ୍ଡି ଆରମ୍ଭ କରିଛୁ।
ଖୁସି।
ଆମେ ଆଜ୍ଞା ବହୁତ ଖୁସି, ମାନେ ଖୁସିରେ ଯେ କିଛି କହି ହେଉନି, କ'ଣ କହିବୁ, ଏତେ ଖୁସି। ତ।
ଚୌଧୁରୀ ପ୍ରସନ୍ନ କୁମାର ପ୍ରହରାଜ, ମୁଁ ଝାଡ଼େଶ୍ୱରପୁର ଗାଁର ଲୋକ, ଜଣେ ଚାଷୀ। ଏଠି ଏ ପ୍ରକାର ଯେଉଁ ବ୍ୟବସ୍ଥା କରାଗଲା, ଏହାଦ୍ୱାରା ନିଶ୍ଚିତ ଭାବରେ ଦୁଇଟା ବେନିଫିଟ୍ ଆମେ ପାଇବୁ। ଏକରେ ଲୋକମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରି କରିବାର ସୁଯୋଗ ପାଇଲେ ଏବଂ ସୋସାଇଟିରେ ଯେଉଁ ଭିଡ଼ ହେଉଥିଲା, ତା ଫଳରେ ଅନେକ ଚାଷୀ ତାଙ୍କ ଧାନ ବିକ୍ରି କରିବାରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନିଶ୍ଚିତ ଭାବରେ ତାହା କମିଯିବ ଏବଂ ଏହା ଗୋଟିଏ ଭଲ ପଦକ୍ଷେପ, ଏହାକୁ ଆମେ ସ୍ୱାଗତ କରୁଛୁ। ଏଇଟା ହେବା ଫଳରେ ଏ ଅଞ୍ଚଳର ଲୋକମାନଙ୍କର ବା ଚାଷୀମାନଙ୍କର ମନରେ ମଧ୍ୟ ବିଶେଷ ଆଗ୍ରହ ସୃଷ୍ଟି ହେଇଛି। ଏଇଟା ସଫଳ ହେଉ, ଏଇ କାମନା କରୁଛୁ। ଧନ୍ୟବାଦ।
ପ୍ରେସିଡେଣ୍ଟ।
କ'ଣ କହିବେ?
ଧାନ ମଣ୍ଡି ଆମେ ଆଜି ଉଦ୍ଘାଟନ ହେଲା, ମ୍ୟାଡ଼ାମ୍ ମାନେ ଆସିଥିଲେ, ଏଇସବୁ ଆଉ 185 ଗୋପାଳପୁର, ଭଦ୍ରେଶ୍ୱର ଏସବୁ।